ଗୋଲ୍ଡ ମେଡାଲ ପାଇଥିବା ଛାତ୍ରୀ ଆଜି ଲୁଟିଛନ୍ତି ଟଙ୍କା। ଏକଦା କ୍ଲାସ୍ ଟପର ଥିଲେ, ଆଜି ବଡ଼ ବ୍ୟାଙ୍କ ଘୋଟାଲାରେ ସାମିଲ ହୋଇଛନ୍ତି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ସିବିଆଇ ଗିରଫ କରିଛନ୍ତି। ଦେଶରେ ଏଭଳି ବ୍ୟାଙ୍କ ଘୋଟାଲା ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଇସିଆଇସି ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର କିଏ? କ'ଣ ପାଇଁ ଏଭଳି ଘୋଟାଲା କଲେ? ଏହି ଚର୍ଚ୍ଚା ସହ ଚନ୍ଦା କୋଚରଙ୍କ ଅତୀତ ଜୀବନକୁ ନେଇ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। 1961 ମସିହାରେ ରାଜସ୍ଥାନର ଯୋଧପୁରରେ ଜନ୍ମଗ୍ରହଣ କରିଥିବା ଚନ୍ଦା କୋଚର ମୁମ୍ବାଇର ଜୟହିନ୍ଦ କଲେଜରୁ ସ୍ନାତକ ହାସଲ କରିଥିଲେ ଏବଂ ପରେ Institute of Cost Accountants of ଇଣ୍ଡିଆରୁ କଷ୍ଟ ଆକାଉଣ୍ଟିଂ ଅଧ୍ୟୟନ କରିଥିଲେ। ଏଠାରେ ସେ ସର୍ବାଧିକ ମାର୍କ ପାଇ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଥିଲେ। ଏହାପରେ ସେ ମୁମ୍ବାଇର ଜମନଲାଲ ବଜାଜ ଇନଷ୍ଟିଚ୍ୟୁଟର ମ୍ୟାନେଜମେଣ୍ଟ ଷ୍ଟଡିଜରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତେବେ ସବୁଠାରୁ ବଡ଼ କଥା ଏହା କି ବ୍ୟାଙ୍କ ଘୋଟାଲାରେ ସାମିଲ ଥିବା ଚନ୍ଦା କୋଚର ତାଙ୍କ ବ୍ୟାଚର ଟପର ହୋଇଥିଲେ। ଏହାପରେ ସେ 1984ରେ ମ୍ୟାନେଜମେଣ୍ଟ ଟ୍ରେନି ଭାବରେ ଆଇସିଆଇସିଆଇ ଲିମିଟେଡରେ ଯୋଗ ଦେଇଥିଲେ। ଏହାପରେ ଆଇସିଆଇସିଆଇ ବ୍ୟାଙ୍କର ଅନେକ ପଦବୀରୁ ପ୍ରମୋସନ ହୋଇ 2006ରେ ତାଙ୍କୁ ବ୍ୟାଙ୍କର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର କରାଯାଇଥିଲା। ଏହାପରେ 2009ରେ ଏମ୍ଡି ଏବଂ ସିଇଓ ପଦ ତାଙ୍କୁ ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ, 2012ରେ ଭିଡିଓକନ୍ କମ୍ପାନୀକୁ 3250 କୋଟି ଟଙ୍କା ଋଣ ମଞ୍ଜୁରୀ ଦେଇଥିଲା ଆଇସିଆଇସି ବ୍ୟାଙ୍କ। ବ୍ୟକ୍ତିଗତ ଲାଭ ଆଶାରେ ଚନ୍ଦା ଋଣ ମଞ୍ଜୁର କରିଥିବା ନେଇ ଅଭିଯୋଗ ଆସିଥିଲା, କାରଣ ଭିଡିଓକନ୍ କମ୍ପାନୀରେ କାମ କରୁଥିଲେ ତାଙ୍କ ସ୍ୱାମୀ। ଏହି ଅଭିଯୋଗରେ ଚନ୍ଦାଙ୍କୁ ପୂର୍ବରୁ ବ୍ୟାଙ୍କର ସିଇଓ ପଦରୁ ହଟାଇ ଦିଆଯାଇଥିଲା। ଏହାପରେ ବ୍ୟାଙ୍କରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏହି ବ୍ୟାଙ୍କ ଘୋଟାଲା ମାମଲା ଅଭିଯୋଗ ହେବା ପରେ ମାମଲାର ତଦନ୍ତ ସିବିଆଇ ଓ ଇଡି କରୁଥିଲା। ସ୍ୱାମୀ ଦୀପକଙ୍କ ଆର୍ଥିକ ଫାଇଦା ଲାଗି ଚନ୍ଦା କୋଚର ନିଜ ପଦର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଥିଲା। ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଥିବା ସମୟରେ ଭିଡିଓକନ୍ ଗ୍ରୁପ ଅହେତୁକ ଅନୁକମ୍ପା ଦେଖାଇ 3000 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ ପାଇଁ ଅନୁମୋଦନ ଦେଇଥିଲେ, ଯେଉଁଥିରେ ଅନିୟମିତତା ହୋଇଥିବା ଅଭିଯୋଗରେ ତଦନ୍ତ ଚାଲୁଥିଲା। ଏହି ଠକେଇ ମାମଲାରେ ପ୍ରମାଣ ମିଳିବା ପରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ତାଙ୍କ ସ୍ୱାମୀ ଦୀପକ କୋଚରକୁ ଶୁକ୍ରବାର ଦିନ ସିବିଆଇ ଗିରଫ କରିଛି। ଏହି ଗିରଫ ପରେ ଏକଦା କ୍ଲାସ୍ ଟପର ଥିବା ଚନ୍ଦା କୋଚର ଆଜି ବଡ଼ ବ୍ୟାଙ୍କ ଘୋଟାଲାରେ କିପରି ସାମିଲ ହୋଇଥିଲେ, ଏବେ ସେହି ବିଷୟରେ ସବୁଠି ଚର୍ଚ୍ଚା ହେଉଛି। Bureau report, Mahabharata live.